ଗର୍ଭ କରି ପାପ ଲୁଚାଇବା ପାଇଁ ଶାଳୀକୁ ମାରିଦେଲା ଭିଣେଇ। ନିଜ ଶାଳୀ ସହ ଭିଣେଇ ଅନୈତିକ ସମ୍ପର୍କ ରଖିବା ଦ୍ୱାରା ଶାଳୀ ହୋଇଥିଲା ଗର୍ଭବତୀ। 6 ମାସର ଗର୍ଭ ହୋଇଯାଇଥିବା ଯୋଗୁଁ ଡାକ୍ତର ଗର୍ଭପାତ ହୋଇପାରିବ ବୋଲି ମନା କରିଥିଲେ। ଶାଳୀକୁ ଧରି ବ୍ରହ୍ମପୁରରୁ ନିଜ ଗ୍ରାମ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ବରକୋଳିଆ ଗ୍ରାମକୁ ସନ୍ଧ୍ୟା ସମୟରେ ଫେରିଥିଲା ଭିଣେଇ। ଗ୍ରାମର ଧୋବାତଇଲା ନିକଟ ଏକ ପରିତ୍ୟକ୍ତ କୂଅ ନିକଟରେ ନିଜର ସ୍ୱାସ୍ଥ୍ୟ ଖରାପ ଅଭିନୟ କରି ନିଜର ଝାଳ ପୋଛିବାକୁ ଶାଳୀର ଚୁନି ମାଗିଥିଲା। ଶାଳୀ ଚୁନି ଦେବା ପରେ ସେହି ଚୁନିରେ ଶାଳୀର ବେକରେ ଗୁଡ଼ାଇ ଶ୍ୱାସରୁଦ୍ଧ କରି ମାରି ଉଲଗ୍ନ କରି ପରିତ୍ୟକ୍ତ କୂଅରେ ପକାଇ ଦେଇଥିଲା। ପରଦିନ ସକାଳେ ବିଡ଼ିପୁରରେ ବାଇକ୍ ରଖି ଭୁବନେଶ୍ୱର ବସ୍ରେ ଚାଲିଯାଇଥିଲେ। ଅନ୍ୟପଟେ ବୁଗୁଡ଼ା ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର ଗୋପାଳ ସାମଲ ନିଜର ସାନ ଝିଅ ବର୍ଷାରାଣୀ ସାମଲ, ବୟସ 15 ବର୍ଷ, ନିଖୋଜ ହୋଇଥିବା ନେଇ ବୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସର ତଦନ୍ତ ଚାଲିଥିବା ବେଳେ ବରକୋଳିଆ ଗ୍ରାମର ଏକ ପରିତ୍ୟକ୍ତ କୂଅ ଭିତରେ ଗୋଟିଏ ଶବ ଭାସୁଥିବା ଲୋକମାନେ ଦେଖି ଜଗନ୍ନାଥ ପ୍ରସାଦ ଥାନାକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଦମକଳ ବାହିନୀ ଦ୍ୱାରା ଶବକୁ ଉଦ୍ଧାର କରିବା ପରେ ଏହା ମଙ୍ଗରାଜପୁର ଗ୍ରାମର ଦଶମ ଶ୍ରେଣୀରେ ପଢ଼ୁଥିବା ବର୍ଷାରାଣୀ ସାମଲ ବୋଲି ଜଣାପଡ଼ିଥିଲା। ଖବର ପାଇ ବୁଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବର୍ଷାଙ୍କ ବାପାଙ୍କୁ ଜେରା ସମୟରେ ବୁଗୁଡ଼ା ପୋଲିସକୁ କିଛି ସୁରାକ ମିଳିଥିଲା। ମୃତ ନାବାଳିକା ବର୍ଷାଙ୍କ ବଡ଼ ଭଉଣୀଙ୍କ ଶାଶୁଘର ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅନ୍ତର୍ଗତ ବରକୁଳିଆ ଗ୍ରାମ ହୋଇଥିବା ବେଳେ ବର୍ଷାରାଣୀଙ୍କ ଭେଣେଇ ସନ୍ତୋଷ କୁମାର ଖଣ୍ଡେଇଙ୍କ ଅନୁପସ୍ଥିତି ପୋଲିସର ଆହୁରି ସନ୍ଦେହ ଘନୀଭୂତ ହୋଇଥିଲା। ସନ୍ତୋଷ ଖଣ୍ଡେଇଙ୍କ ମୋବାଇଲ ଟ୍ରାକ୍ କରି ସବ୍ ଇନ୍ସପେକ୍ଟର ସମୀର କୁମାର ସେଠୀଙ୍କ ନେତୃତ୍ୱରେ ପୋଲିସ ବାହିନୀ ବିଭିନ୍ନ ସ୍ଥାନ ଅନୁସନ୍ଧାନ କରି ସନ୍ତୋଷକୁ ଧରିବାରେ ସଫଳ ହୋଇଥିଲା। ସନ୍ତୋଷକୁ ବୁଗୁଡ଼ା ଆଣି ଜେରା ସମୟରେ ସନ୍ତୋଷ ସମସ୍ତ ଘଟଣା ପ୍ରକାଶ କରିଥିଲା। ତଦନ୍ତ ଅଧିକାରୀ ଭାବେ sub inspector Arjun Kanhar, constable M Santosh, Parshuram Patra, A Sabar, A Palga, Suryakant Nayak ଅନୁସନ୍ଧାନରେ ନିୟୋଜିତ ଥିଲେ। ବୁଗୁଡ଼ା ଥାନା କେସ୍ ନମ୍ବର 604/23 ପ୍ରକାରେ ଏକ ମାମଲା ରୁଜୁ ହୋଇ ଆସାମୀ ସନ୍ତୋଷ କୁମାର ଖଣ୍ଡେଇକୁ ଅଗଷ୍ଟ 24 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ଚିତ୍ତରଞ୍ଜନ ବେହେରା ପ୍ରକାଶ କରିଛନ୍ତି।
ସୁନନ୍ଦା।
କୋଉ ଗାଁ?
ମଙ୍ଗରାଜପୁର।
ଆଚ୍ଛା, କଣ?
ଆମେ ଖୋଜିବାର ହେଇଛ 4 ଦିନ ଆମେ ଦେଖିଲୁନୁ। ସବେ ଭାଇ ବୋପା ମା ସବୁ ପଳେଇଥିଲୁ ବିଲକୁ। ଆଇଲା ଆସିକି ଧରି ପଳେଇଲେଣି। ଲୋକ କହିଲେ ଯେ ତମ ଝିଅକୁ ତମ ଜୋଇଁ ଧରି ପଳେଇଛି। ଆଉ ଖୋଜି ଖୋଜି ଆମେ ପାଇଲୁନୁ। ସେଥିଯୋଗୁଁ ଆମେ ଥାନାକୁ ଗଲୁ, ଥାନାରେ ଯାଇକିରି ଜଣେଇଲୁ।
ବର୍ତ୍ତମାନ କଣ ଘଟଣା ଘଟିଛି?
ଆସିକି ତ ଜୋଇଁ ଧରି ପଳେଇଲା, ଆଉ ଆମେ ତ ପାଇଲୁନୁ। କୁଆଡ଼େ ନେଲ ଭଲ ମନ୍ଦ ଏମିତି ପଚାରିଲା ଖୁଣୁ ବୋଇଲେ ମୁଁ ରଖିଛି ନେଇକିରି।
ନା, ଏବେ ଯୋଉ ଆଜିର ଘଟଣା ଘଟିଲା, କଣ ହେଇଛି?
ଆଜିର ଘଟଣା ବୋଇଲେ ମୁଁ କହିଲି ଯେ ଏଇଭଳି ଏମିତି କଲ, ଆମ ଝିଅକୁ ତମେ ଏକା ନେଇକି କହିଲା ଆଗରୁ ସେ ବୋଇଲେ ମୁଁ ଆଉ ଏବେ ଯାଇପାରିବିନି, ଇଏ କରିବି, ମୁଁ ଯେତେବେଳେ ଯିବି ମୁଁ ଧରିକିରି ଆସିଲି ମୁଁ ରଖିବି।
ତାପର ଘଟଣା କଣ ଘଟିଲା?
ସେଇଠୁ ତ ସେ କୁଆଡ଼େ ଧରିକିରି ଗଲା, ସେଇଠୁ ମାରିକିରି ଗଲା କୂଅରେ ପକେଇଦେଲା ଆଉ।
ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମେ ଇଏ ତ ବଡ଼ ବାବୁ ତାଙ୍କ ଯାହା କରିବେ, ଇଏ କେସ୍ ବଢ଼େଇବା ପାଇଁ ଆମେ ଚାହୁଁଛୁ। ଆଉ ସାନ ଝିଅ ତ ମଲା, ବଡ଼ ଝିଅକୁ ତା ଜୀବନଟା ନଷ୍ଟ କରିଦେଲେ। ଆଉ ତାଙ୍କ ଦେଇକି ଦଣ୍ଡ ଦିଆ।
ଆଜ୍ଞା, ଆପଣଙ୍କ ପରିଚୟ?
ଗୋପାଳ ସାମଲ।
କୋଉ ଗାଁ?
ମଙ୍ଗରାଜପୁର।
କଣ ହେଇଛି ଘଟଣା ଆପଣଙ୍କର?
ଘଟଣା ମାନେ ଝିଅ ତ 17 ତାରିଖରୁ ନିଖୋଜ ଥିଲା। ସେଥିପାଇଁ ଆମେ ଯାଇକି ପୋଲିସରେ ଏଫଆଇଆର୍ ଦେଲୁ ଯେ ଝିଅ ପଳେଇଥିଲା। ଦେଖିଲୁ 2 ଦିନ ହେଲା ଘରକୁ ନ ଆସିବା ଯୋଗୁଁ ଆମେ ଗୋଟେ ଏଫଆଇଆର୍ ଦେଲୁ। ପୋଲିସ ଯାଇକିରି ଚେକ୍ କରିକି ଧରିଲେ, ତଦନ୍ତ କରିକି କେଉଁଠି ଥିଲା ଇଏ କରିକି ଆମେ ଟିକେ ଡକେଇଲେ, ଇନକ୍ୱାରି କରିକି ଡକେଇଲେ। ଯେତେବେଳେ ଆମେ ଗଲୁ, ଯିବା ପରେ ଏବେ ଧରା ପଡ଼ିଲା ଯେ କାଲି ମଢ଼ ଆଣିକି ପୋଷ୍ଟମର୍ଟମ କଲୁ। ଆଉ ପୋଷ୍ଟମର୍ଟମ କରିକି ଆଣିକି ଶବଦାହ କଲୁ ଆଉ।
ମାନେ ଆପଣଙ୍କ ଝିଅର ଶବ ପାଇଲେ?
ହଁ।
କୋଉଠୁ ପାଇଲେ?
ଏଇଟା ବରକୋଳିଆ, ସେ ଗୋଟେ କୂଅ ଭିତରେ ପକେଇଥିଲେ ନେଇକିରି।
କିଏ ପକେଇଥିଲା ବୋଲି?
କିଏ ପକେଇଥିଲା ହେଲେ ଆମ ନିଜ ଜ୍ୱାଇଁ ପକେଇଥିଲେ ଆଉ।
ଆପଣ ମାନେ କହିଲେ ନା ପୋଲିସ ଇନକ୍ୱାରି କରିକି?
ନାଇଁ, ପୋଲିସ ଇନକ୍ୱାରି କରି କହିଲେ ଆଉ।
ଜୋଇଁକୁ ଏବେ ଧରାଯାଇଛି?
ହଁ।
କ'ଣ କାରଣ, କ'ଣ ପାଇଁ ମାରିଲେ, କ'ଣ ଜାଣିଛନ୍ତି?
ସେଇଟା ତାଙ୍କେ କୋଉଥିପାଇଁ ମାରିଲେ ତାଙ୍କେ ସେଇଟା ଜାଣିବେ ଆଉ। ଆମେ ତ ଗୋଟେ ଝିଅ ଏଇଭଳି ଧରି ପଳେଇଥିଲେ ଆଗ, ଆମେ କିଛି କେସ୍ ବାସ କରିନଥିଲୁ, ଗାଁରେ ସବୁ ସମାଧାନ କରି ଦେଇ ଦେଇଥିଲୁ। ଏବେ ଏଇଟାକୁ ମଧ୍ୟ ସେମିତି ଧରିକି ପଳେଇଲେ, ଆମେ କେହି ନଥିଲୁ, ବିଲମାଳକୁ ପଳେଇଥିଲୁ ଆଉ।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯାହା ଶାସ୍ତି ଗଭର୍ଣ୍ଣମେଣ୍ଟ ଦେବ, ଆଉ ଆମେ କ'ଣ ଚାହୁଁଛୁ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।